ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ କାଲିର ଭିଡ଼ିଓ ତ ଦେଖିଲେ, ଆଉ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି କାଲିର ଭିଡ଼ିଓର, ତ ସେମାନେ ଯାଇ ଦେଖିଦେବେ। କାଲି ଆମର ହୋଲି ଥିଲା, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଆମେ ମାନେ ଯେଉଁ ପର୍ବପର୍ବାଣୀ ଆସେ ଆମର, ସେଇ ପର୍ବପର୍ବାଣୀ ଗୁଡ଼ିକୁ ଆମେ ମାନେ ସମସ୍ତେ ଯେତିକ ଗାଁର ଛୋଟ ପିଲାମାନେ ସବୁ, ମାନେ ମୋ ବୟସର ପିଲା କି ମୋଠୁ ଅଳ୍ପ ବୟସ ବଡ଼, ତ ଆମେ ସମସ୍ତେ ମିଶିକି ତ ସେ ପର୍ବଟିକୁ ଧୁମଧାମରେ ମନାଇଥାଉ। ତ କାଲି ଆପଣମାନେ ତ ଦେଖିଲେ, ସମସ୍ତେ ମିଶିକି ଆମେ ହୋଲି ଖେଳୁଥିଲୁ। ଆଉ କାଲି ଯେଉଁ ଲେଖା ହେଇଥିଲା ହାପି ହୋଲିଟା, ଦେଖନ୍ତୁ ଆଜି ତା ଅବସ୍ଥାଟି କ'ଣ ହେଇଛି। ଦେଖନ୍ତୁ, କାଲି ଏଇଠାରେ ହାପି ହୋଲି ଲେଖା ହେଇଥିଲା, ଆଜି ତାର ନାମ ନିଶାନ ନାହିଁ। ଜଷ୍ଟ ଟିକେ ଟିକେ ଯାହା ଦେଖାଯାଉଛି, ଏତେ ସ୍ପଷ୍ଟ ଭାବରେ ମଧ୍ୟ ଦେଖାଯାଉ ନାହିଁ। ଦେଖନ୍ତୁ କିଭଳି ଭାବରେ ମାନେ ଆମର ହୋଲିଟା ଲିଭି ଯାଇଛି। ଗାଡ଼ି ମଟର ଯିବା ଆସିବା କରୁଛି, ତ ତେଣୁକରି ଏସବୁ ଲିଭିଗଲାଣି। ତ ଆଜି ଯାହା ହବ ଦେଖିବା। ଆଉ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତ ଏବେ ଆମ ଭଣଜା ଆମ ଘରକୁ ଆସିଗଲେଣି ଜୁମ ଦେଖିବା ପାଇଁ ନା କଣ?
ରେନ୍ଦ ରେନ୍ଦ।
ରେନ୍ଦ। କେତେ ଦିନ ରହିବୁ କିରେ?
କିଏ, ମୁଁ?
ହୁଁ, କଣ?
ରହିବି ଆଉ।
କେତେ ଦିନ?
ପରଦିନ ପଳେଇବା।
ହୋଲି ଯିଏ ଦେଖିଦେଇ ପଳେଇବୁ ଜୁମଣ?
ହଁ, ଜୁମଣଟା ପାଇଁ ରହିବି ଖାଲି।
ଯା।
ବହୁତ ନଷ୍ଟ
ବାଳୁଙ୍ଗା। ପଡ଼ିବୁ। ବାଡ଼ି ଭଙ୍ଗା ହେଲା, ଘରକୁ ପଳା। ତ ଶୋଇବୁ ଯା, ଯା ଶୋଇବୁ। ଚାଲ ଯା ଶୋଇବା।
ଯା। ତ ଏଠାରେ ଆମର କୋବି କଷା ଏବଂ ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ଏଠି ଅଳ୍ପ ବଢା ହେଇଯାଇଛି, କି ଗୋଟେ ଖାଇବା ପାଇଁ ମଧ୍ୟ ଏଠାରେ ପ୍ରସ୍ତୁତ ହେଇଗଲାଣି। ଟାଇମ୍ ଏବେ ଆସିକି 1ଟା ପାଖାପାଖି ହେଲାଣି। ଏବେ ଆମେ ଖାଇବୁ। ଆଉ ଆମେ ଦେଖୁଛୁ ଆମ ଗାଈ ସବୁ ଏଠାରେ ଭଲ ଭାବରେ ଚରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଠାରେ ଗାଈ ଗୁଡ଼ିକ ଏବଂ ମେଣ୍ଢା ଗୁଡ଼ିକ ଭଲସେ ଚରୁଛନ୍ତି। ପବନ ବଢିଆ ସୁଲୁସୁଲିଆ ପବନ ଏଠାରେ ଦେଉଛି, ଦେଖିପାରୁଥିବେ। ଏହା ହେଲା କଥା। ଅଛନ୍ତି, ଯିବା ଆମେ। ଆଉ ଆଖଣ୍ଡଳମଣି ମନ୍ଦିରକୁ ଆସିଛୁ। ମାନେ ଏଇଟା ଗୋଟେ ମଠ ଟାଇପର ଗୋଟେ ଜାଗାଟା। ଏଠାରେ ପାଣି ପିଇବା ପାଇଁ ଆମେ ଆସିଥିଲୁ। ତ ଏଇଟା ହେଲା ଶିବଲିଙ୍ଗଟା ଏଠାରେ ଅଛି। ତ ମୁଁ ସେପଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ସବୁ ତୁଳସୀ ଗଛ ଗୁଡ଼ିକ ଲାଗିଛି ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଆମ ଶିବଲିଙ୍ଗଟି ଏଠାରେ ଅଛି। ପତାକା ମଧ୍ୟ ଲଗା ହୋଇଛି, ଦେଖିପାରୁଥିବେ। ଏଇଟା ହେଲା ଆଖଣ୍ଡଳମଣି, ଏହାର ନାମ ହେଉଛି ଆଖଣ୍ଡଳମଣି। ଆଉ ଆମେ ଏବେ ଏଠାରେ ପାଣି ପିଇବା ପାଇଁ ଆସିଥିଲୁ। ଦେଖିପାରୁଥିବେ, ସେଠାରେ ଗୋଟେ କଳଟିଏ ଲାଗିଛି, ନଳକୂପଟିଏ ଲାଗିଛି। ତ ଆମେ ଦୁଇ ଜଣ ଆସିଥିଲୁ ପାଣି ପିଇବା ପାଇଁ, ସିଏ ସିଆଡ଼େ ଅଛି। ପାଣି ପିଇବା ଏବଂ ଯିବା ଆଉ ଘରକୁ। ଆଉ ଘରକୁ ଗଲେ ଦେଖିବା, ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି, ତ ଖାଇବା। ଆଉ ଖରାବେଳେ ତ ଶୋଇବା ସମୟ, ତ ଖରାବେଳେ ଶୋଇବା। ତାପରେ ଉଠିଲା ପରେ ଦେଖିବା କ'ଣ ହେଉଛି। ଆଉ ଆଜି ହେଉଛି କସଦା ମେଲଣ କୁଆଡ଼େ ଘରେ କହୁଥିଲେ, ତ ଦେଖିବା, ଯିବା କସଦା ମେଲଣକୁ। ଆଉ ଦେଖ ଯାହା ହବ ଦେଖାଯିବ। ଆଉ ତ ଆଉ ଗୋଟିଏ ଖାସିୟତ ହେଉଛି, ଏଇ ଯୋଉ ଜାଗାଟା ଆଖଣ୍ଡଳମଣି ଅଛି, ଏଇ ଯୋଉ କଳଟା ଆପଣମାନେ ଦେଖନ୍ତୁ, ଏଇ କଳରୁ ବର୍ଷକ 12 ମାସ ଯେତେବେଳେ ବି ଯେତେ ଖରା ହଉ କି ଯେତେ ବର୍ଷା ହଉ କି ଯେତେ ଶୀତ ହଉ, ସବୁବେଳେ ଏଇ ନଳକୂପ ଦେହରୁ ପାଣିଟି ବାହାରେ। ତ ଠାକୁରଙ୍କ ଜାଗାରେ ଅଛି, ତେଣୁକରି ବାହାରେ କି କ'ଣ ରହସ୍ୟ ତ ମୁଁ ଜାଣିନି, କିନ୍ତୁ ସବୁବେଳେ ଯେତେବେଳେ ଆମେ ଆସୁ ଏଠାକୁ ବିଲକୁ, ପଛରେ ବିଲ ଦେଖାଉଛି ଆପଣମାନଙ୍କୁ, ସିଆଡ଼େ ସବୁ ବିଲ ଅଛି। ଯେତେବେଳେ ବିଲକୁ ଆସୁ ଆମେ ଏଠାକୁ ପାଣି ପିଇବାକୁ ଆସୁ, ତ ଯେତେବେଳେ ବି ଆସିବୁ ସବୁବେଳେ ପାଣି ଏହି ନଳକୂପ ଦେହରୁ ବାହାରୁଥାଏ। ଏଇଟା ହେଲା ଖାସିୟତ, କ'ଣ ପାଇଁ କିନ୍ତୁ ମୁଁ ଜାଣିନାହିଁ। ତ ଏବେ ଆମର ଖାଇବା ବଢ଼ା ହେଇଗଲାଣି, ଦେଖିପାରୁଥିବେ। ଯାହା ଯାହା ଆଇଟମ୍ ତ ହେଇଥିଲା ଆପଣମାନଙ୍କୁ କହିଥିଲି। ଏବେ ଖାଇବା ଆଉ ଭଣଜାର ଆଉ ମୋର ଖାଉଛୁ। ଆଉ ଇଏ ହେଲା ଆମ ଭଣଜୁ। ହେଲା ତ ଚାଲନ୍ତୁ ଖାଇବା ମିଶିକି ଆଉ।
ଏଠି ଫିଲ୍ମ ଦେଖାହବ, ନାଇଟ୍ ଶୋ। ଦିନରେ ଦେଖାହବ ନାଇଟ୍ ଶୋ।
ଭୂତ ଫିଲ୍ମଟା ନା କଣ କହିଲ?
ଫିଲ୍ମଟା ନା Fear of the Year 2014, Odia movie, ଆପଣମାନେ ଦେଖିପାରିବେ।
ବାସ୍ତା ନାଇଟ୍ ହରର ମୁଭି।
ତ ଆଜି ମୁଁ ପୁଣି ଥରେ ଆମର ପଣ୍ଡୁଆହୁରା ପାଖକୁ ଆସିଗଲାଣି। ଆଜି ମୁଁ ଆଇଛି ଏମିତି ବୁଲିବା ପାଇଁ, କାରଣ ଘରେ ଭଲ ଲାଗୁନଥିଲା, ତେଣୁକରି ଆଜି ପୁଣି ଥରେ ଆସିଲି। ତ ସେଦିନ ତ ଭଲସେ ଭିଡ଼ିଓ ବନେଇ ପାରିନଥିଲି, କାରଣ ସେଦିନ କଥା ହେଲା ଆମର ପ୍ରଥମ ଭ୍ଲଗ୍ ଥିଲା, ତ ତେଣୁକରି ମୁଁ ମାନେ ୟା ବିଷୟରେ କିଛି ଅଧିକ କିଛି କଥା କହିପାରିନଥିଲି। ଖାଲି ଏଇ ଟ୍ୟାପ୍, ସେ ଟାଙ୍କି, ଏଇ ଦୁଇ ଚାରିଟା ଜିନିଷ ଦେଖାଇକି ଆପଣମାନଙ୍କୁ ମୁଁ ଏଠାରୁ ପଳାଇଥିଲି। କିନ୍ତୁ ଆଜି ଦେଖିବା କ'ଣ କରିବା, ଭଲ ଭଲ ଭିଡ଼ିଓ କରିବା। ଏଠାରେ ଫଟୋ ଉଠେଇବା, ଫଟୋ ଉଠେଇବା ପାଇଁ ବି ବଢ଼ିଆ ପ୍ଲେସ୍ ଏଇଟା ଆମର। ତ ଆପଣମାନେ ତ ଦେଖିଥିଲି ଚଉରା ଆଉ ଯେତିକ ଜିନିଷ ସବୁ ଥିଲା, ତ ଏବେ ବି ସେଇ ସବୁ ଅଛି ସବୁ। ତ ଏବେ ତ ଯଜ୍ଞ ଆମର ପାଖେଇ ଆସିଲାଣି। ତ ଏବେ ସେ ଯେଉଁ ଘରଟା ପଛରେ ଅଛି, ସେ ଘର ଆଉଥରେ ମାନେ ପ୍ରସ୍ତୁତ ହବ। ସବୁ ପ୍ରସ୍ତୁତ ହେଇସାରିଲା ପରେ ରଙ୍ଗ କି ଅଲଗା ଯାହା ଯାହା ସବୁ ସାମଗ୍ରୀ ଲାଗେ ତ ସବୁ ହବ, ରଙ୍ଗ ହବ, ତାପରେ ନୂଆ ନୂଆ ସବୁ କାମ ହବ। ମତେ ଲାଗୁଛି ଏଥରକ ସିମେଣ୍ଟରେ କରିଦେବେ କି କ'ଣ, ସେ ତ ଜଣା ନାହିଁ। ତ ଆଜି ଏ କଳ ଗୋଟେ ଏଠାରେ ଅଛି, ତ ସେଠାରୁ ପାଣି ପିଇବା। ତ ଦେଖୁଛି ଆପଣମାନେ ସେ କଳଟି। ତ ଏଇଠାରେ ଅଛି ଆମର ସେଇ କଳଟି, ଦେଖିପାରୁଥିବେ ଭଲସେ ଭାବରେ ଅଛି। ଏଠାରେ ଗୋଟିଏ ଘର ମଧ୍ୟ ଅଛି। ଏଠାରେ ଲୋକ ମଧ୍ୟ ଆସିକି ବସନ୍ତି, ଶୁଅନ୍ତି, ସବୁ କିଛି କରନ୍ତି ଏଠାରେ ଆସିକି ଲୋକମାନେ। ଆଉ ବହୁତ ବଡ଼ ବଡ଼ ଗଛ ମଧ୍ୟ ଏଠାରେ ହୋଇଛି। ଆମ୍ବ ଗଛ ଅଛି ସବୁ ସେଠାରେ, ଦେଖିପାରୁଥିବେ ଆମ୍ବ ଗଛ ଅଛି। ଏଇ ଖରାଦିନ ତ ଆମ୍ବ ହବ ଏବଂ ଏଠାକୁ কোনো ଗୋଟେ ଆସିବ ଆମ୍ବ ନେବା ପାଇଁ।
ତାଙ୍କୁ ପୁଣି ଗୋଟେ ଇଏ ଦବ ନା ନାଇଁ? ଯେତେ ଯାହା ହେଲେ।
ତ ଏହିପରି ଅଛି ଆମର ଏଇ ଗାଦିର ପରିବେଶ। ଆଉ ହେଲା କଥା, ଏବେ ଏଠାରୁ ପାଣି ପିଇବା ଆଉ ଘରକୁ ଯିବା, ଆଉ ଅଳ୍ପ ସମୟ ବସିବା, ତାପରେ ଘରକୁ ଯିବା। ଆଉ ତ ଏବେ ବହୁତ ସମୟ ଏଠାରେ ବସିକି ଫଟୋ ଯାହା ଉଠେଇବା କଥା ଉଠେଇଲୁ, ଆଉ ଏବେ ଚାଲନ୍ତୁ ଯିବା ଘରକୁ। ତ ଟାଇମ୍ ଆସିକି ଏବେ 4:36 ହେଲାଣି। ତ ଆମେ ଆସିଥିଲୁ 4ଟା କି 3ଟା କେତେ ଗୋଟେ ଆସିଥିଲୁ, ତ ଏବେ ରହିଛୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ତ ଏବେ ସମସ୍ତେ ଛାତ ଉପରେ ଆସିକି ଏକାଠି ହେଇସାରିଛନ୍ତି, ଗପସପ ଚାଲିଛି, ମସ୍ତି ଚାଲିଛି ଏଠାରେ। ଏଇ ଡାଡୁ, ଡାଡୁ, ଡାଡୁ ଶୁଣୁନି। ତ ଏବେ ଏଠାରେ ଆମର ଚିକେନ ପ୍ରସ୍ତୁତି ଚାଲିଛି। ଚିକେନ ଆମେ ଯାଇକି ରାତିରେ ଭାଇର ମୋର ଆଣିଲୁ କରି, ଏବେ ଚିକେନ ପ୍ରସ୍ତୁତି ଚାଲିଛି। ରବିବାର ତ ତେଣୁକରି ପାଇଁ ବି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ତ ବର୍ଷା ଚାଲିଛି ଏବେ। ଚିକେନ ପଡ଼ିଲେ ଆପଣମାନେ ଦେଖିବେ। ଆଉ ତ ଏବେ ପାଖାପାଖି ଚିକେନ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଆରେ ବାବାରେ, ଏଇଟା ଲେଗ ପିସ୍ ରେ ବାବା। ଲେଗ ପିସ୍ ଅଛି ଆମର, ତିନିଟା ଆଣିଛୁ, ଗୋଟାଏ ଦେଖାଯାଉଛି, ଆଉ ଦେଖାଯାଉନି କଣ। ଅଧା ଅଧି ପ୍ରସ୍ତୁତ ହେଇଗଲାଣି, ନାଳ ବୋହିଲାଣି, ତ ଜଲ୍ଦି ଜଲ୍ଦି ବାଢ଼ିକି ଖାଇଦେବା। ଆଉ ତ ଏଠାରେ ଆମ ଖାଇବା ବଢା ହେଇଗଲାଣି। ଲେଗ ପିସ୍ ଖାଲି ତିନିଟା ଲେଗ ପିସ୍ ମାଡ଼, ଏଠି ଗୋଟେ, ଏଠି ଗୋଟେ ଆଉ ସେଠି ଗୋଟେ, ତିନିଟା ଲେଗ ପିସ୍ ମାଡ଼ ହଉଛି। ଆଉ
ଚିକେନକୁ ଭାତ।
ଚିକେନକୁ ଭାତ ପୁରା। ଚିକେନଟା ଏଇଭଳିଆ ହେଇଛି। ଆଉ
ଇଲିଲି, ଷ୍ଟପ୍।
ତ ଏବେ ଏଠାରେ ସମସ୍ତେ ବସିଛୁ, ଆମେ ମଜାମସ୍ତି କରୁଛୁ। ରାଜା ତ ଏଠାରେ ସମସ୍ତେ ବସିଛୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟିଏ କଣ କରିଦେବେ?
ଲାଇକ୍ କରିଦେବେ।
ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ଭ୍ଲଗରେ। ରହୁଛୁ।
ଜୟ ଜଗନ୍ନାଥ।
ବୁଝା, ଜୟ ଜଗନ୍ନାଥ।